ପାଣ୍ଡିଆନଙ୍କ ପାଇଁ ନେତାମାନେ ବାହାରିଛନ୍ତି। ଆଜି ଦେବାଶିଷ ସାମନ୍ତରାୟ ଗୋଟେ ବିସ୍ଫୋରଣ କରିଦେଲେ। ଦେବାଶିଷ ସାମନ୍ତରାୟ ଆଜି କହୁ କହୁ କହିଦେଲେ ଯେ ନବୀନଙ୍କର ପରାମର୍ଶଦାତା ହେଉଛନ୍ତି ଭିକେ ପାଣ୍ଡିଆନ ଏବଂ ସସ୍ମିତ ପାତ୍ରଙ୍କୁ ଭିକେ ପାଣ୍ଡିଆନ ହିଁ କହିଥିବେ। ଏକଥା କହୁ କହୁ ବିଜୁ ଜନତା ଦଳରେ ନିଆଁ ଲାଗିଗଲା। ବିଜୁ ଜନତା ଦଳର ସାଂସଦମାନେ ଗୋଟିଏ ପରେ ଗୋଟିଏ କଥା ସୋସିଆଲ ମିଡିଆରେ ଦାଏଁ ଦାଏଁ ଲେଖି ଚାଲିଲେ। ସାଙ୍ଗେ ସାଙ୍ଗେ ଆସିଲା କଥା ଗୁଡ଼ିକ। ସୁଲତା ଦେଓ ମତାମତ ରଖିଲେ, ମାନସ ମଙ୍ଗରାଜ ମତାମତ ରଖିଲେ, ନିରଞ୍ଜନ ବିଶି ମତାମତ ରଖିଲେ, ଦେବାଶିଷ ଖୁଣ୍ଟିଆ ଆସି ନିଜର ମତାମତ ଗଣମାଧ୍ୟମରେ ରଖିଲେ। ସେପଟେ କଟକରେ ପ୍ରେସ କନଫରେନ୍ସ କରି ସୁଭାଷ ସିଂ ନିଜର ମତାମତ ରଖିଲେ। ପାଣ୍ଡିଆନଙ୍କ ସପକ୍ଷରେ ପ୍ରେସ କନଫରେନ୍ସ ମଧ୍ୟ ଶଙ୍ଖ ଭବନରେ କରାଗଲା। ପ୍ରତାପ ଦେବ, ଦେବୀ ମିଶ୍ର ଏବଂ ସଞ୍ଜୟ ଦାସ ବର୍ମା ବସି କହିଲେ, ସନ୍ନ୍ୟାସ ନେଇଯାଇଥିବା ବ୍ୟକ୍ତିଙ୍କ ବିଷୟରେ ଆପଣମାନେ କାହିଁକି ଆଲୋଚନା କରୁଛନ୍ତି? ସେତେବେଳେ ବିରୋଧୀରେ ଥିବା ଲୋକମାନେ ମଧ୍ୟ କହିଲେ, ଯଦି ସନ୍ନ୍ୟାସ ନେଇ ଯାଇଛନ୍ତି ନେତା ଜଣକ, ଆପଣମାନେ ତାଙ୍କୁ ନେଇ ଏତେ ସେନ୍ସିଟିଭ କଣ ପାଇଁ? ୟାକୁ ନେଇକରି ମଧ୍ୟ ଆଲୋଚନା ହେଲା। ଉଭୟ ପଟେ ଭିକେ ପାଣ୍ଡିଆନଙ୍କର ସପକ୍ଷରେ ନେତାମାନେ ବାହାରି କହିଲେ ଯେ ସନ୍ନ୍ୟାସ ନେଇଯାଇଥିବା ନେତାଙ୍କ ସମ୍ପର୍କରେ ଆଲୋଚନା କରା ନଯାଉ। ସୁଲତା ଦେଓ ଆଉ ଗୋଟିଏ ପାଦ ଆଗକୁ ଯାଇ କହିଲେ ଯେ ଦେବାଶିଷ ସାମନ୍ତରାୟଙ୍କୁ ଥରେ କ୍ଷମା ମାଗିବା ପାଇଁ କହିଥିଲେ ଭିକେ ପାଣ୍ଡିଆନ, ତାର ରାଗ ଏବେ ଦେବାଶିଷ ସାମନ୍ତରାୟ ସୁଝାଉଛନ୍ତି। ସୁଭାଷ ସିଂ ମଧ୍ୟ କହିଲେ ଯେ ଭିକେ ପାଣ୍ଡିଆନଙ୍କ ଉପରେ ଦେବାଶିଷ ସାମନ୍ତରାୟଙ୍କର ଏତେ ରାଗ କାହିଁକି? 10 ବର୍ଷ ଏମଏଲଏ ହେଲେ, 5 ବର୍ଷ ସାଂସଦ ହେଲେ, କଣ ପାଇଁ ଏତେ ରାଗ? ପାଣ୍ଡିଆନଙ୍କ ସପକ୍ଷରେ ବାହାରିଥିବା ନେତାଙ୍କୁ ବିଭିନ୍ନ ଭାବରେ ଆଲୋଚନା କରାଯାଉଛି। ଏହି ସମୟରେ ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କଣ ସେ ପ୍ରସଙ୍ଗ? ତା ହେଉଛି, ଆଗକୁ ଘଟିବ କି ବଡ଼ ଘଟଣା? କିଛି ଗୋଟିଏ ବଡ଼ ଘଟଣା ବିଜୁ ଜନତା ଦଳରେ ଘଟିବା ପାଇଁ ଯାଉଛି କି? ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଏ କଳିର ଅନ୍ତ ଘଟାଇବେ କି? ଯେତେବେଳେ ଦଳରେ ବରିଷ୍ଠ ନେତାମାନେ କହୁଛନ୍ତି ଯେ ଘଟଣା କେମିତି ଘଟିଲା, ଯେତେବେଳେ ପ୍ରତାପ ଜେନା ଚିଠି ଲେଖୁଛନ୍ତି ଯେ ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନ୍ୟ ନେତାମାନେ କହୁଛନ୍ତି ଯେ ଏ ଘଟଣା ଗୋଟିଏ ବଡ଼ ପ୍ରଭାବ ପକେଇବ ବିଜୁ ଜନତା ଦଳ ଉପରେ, ଯେଉଁ ସମୟରେ ବଦ୍ରି ପାତ୍ର କହୁଛନ୍ତି ଦିଲ୍ଲୀରେ ଖେଳ ହେଇଛି, ଚାପ ପଡ଼ିଛି, ଅନ୍ୟପଟେ ପାଣ୍ଡିଆନଙ୍କ ସପକ୍ଷରେ ଏବଂ ପାଣ୍ଡିଆନଙ୍କ ବିପକ୍ଷରେ ଦୁଇଟି ଦଳ କଥା କହୁଛନ୍ତି ଏବଂ ଏହି ସମ୍ପର୍କରେ ଆଜି କେତେବେଳେ ଗୋ ବ୍ୟାକ୍ ପାଣ୍ଡିଆନର ନାରା ଲାଗୁଛି ତ କେତେବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଲାଗୁଛି। ତେବେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ କିଛି ଗୋଟିଏ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି କି? ଭବିଷ୍ୟତରେ ଦ୍ୱିତୀୟ କ୍ଷମତା କେନ୍ଦ୍ରର ଘୋଷଣା କରିପାରନ୍ତି କି ନବୀନ ପଟ୍ଟନାୟକ ଏବଂ କିଛି ନେତାଙ୍କୁ ବଡ଼ ଦାୟିତ୍ୱ ଦେଇପାରନ୍ତି କି? ଏସବୁ ସମସ୍ୟାର ସମାଧାନ କେମିତି କରିବେ ନବୀନ ପଟ୍ଟନାୟକ, ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ହୋଇଯାଇଛନ୍ତି। ଅକ୍ଷୟ ବାବୁ, ଏ ସମସ୍ୟା ତ ବଢି ବଢି ଚାଲିଛି ଯେ ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ଏହାକୁ ନେଇକରି ଆଲୋଚନା ହଉଛି। ଆପଣଙ୍କୁ ଲାଗୁଛି କି ଖୁବ୍ ଶୀଘ୍ର ବିଜୁ ଜନତା ଦଳ ଗୋଟିଏ ବଡ଼ ନିଷ୍ପତ୍ତି ନେବ ଆଉ ଗୋଟିଏ ବଡ଼ କଥା ଘୋଷଣା କରିବ?
ଦେଖନ୍ତୁ, ବିଜୁ ଜନତା ଦଳରେ ଅଛି କିଏ ଯେ ନିଷ୍ପତ୍ତି ନେବେ କିଏ? ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ଭଳି ତାର କାରବାର ନାହିଁ କି ଦଳ ଭଳି ତାର ଆକ୍ଟିଭିଟି ନାହିଁ। ଏଇଟା ଗୋଟେ ୱାନ୍ ମ୍ୟାନ୍ ଶୋ। ଆଉ ସେ ୱାନ୍ ମ୍ୟାନ୍ ହଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ବ୍ୟତିରେକ ବିଜୁ ଜନତା ଦଳରେ କୌଣସି ପତ୍ର ହଲେ ନାହିଁ। ପ୍ରତ୍ୟେକ ନିଷ୍ପତ୍ତି, ଘଟଣା, ଦୁର୍ଘଟଣା, ଅଘଟଣ ପଛରେ ଯାହାଙ୍କର ହାତ ବା ଯାହାଙ୍କର କିଛି ଅଛି, ସେ ହଉଛନ୍ତି ନବୀନ ପଟ୍ଟନାୟକ। ଯୋଉଭଳି ଆପଣ ଅତୀତରେ 2012ରେ ଦେଖିବେ, ଯୋଉ ମେ 29 ତାରିଖ ଘଟଣା ଥିଲା, ସେ ଘଟଣା ପଛପଟରେ ନବୀନଙ୍କର ସ୍କ୍ରିପ୍ଟ ଥିଲା। ବର୍ତ୍ତମାନ ଯାହା କିଛି ହଉଛି, ତା ପଛ ପଟରେ ବି ନବୀନ ପଟ୍ଟନାୟକଙ୍କ ସ୍କ୍ରିପ୍ଟ ହଉଛି। ମହାଭାରତ ଯୁଦ୍ଧରେ ଯେମିତି ଆପଣ କୌରବ ପାଣ୍ଡବ କହୁଥିଲେ, ସେମାନେ ପରସ୍ପର ଭିତରେ ଲଢୁଛନ୍ତି, କିନ୍ତୁ ଜଣେ ହିଁ ସେଠି ତାକୁ ସବୁ କିଛି ତାର ନିୟନ୍ତ୍ରଣ କରୁଥିଲେ, ସିଏ ହେଇଥିଲେ ଶ୍ରୀକୃଷ୍ଣ। ଯେତେବେଳେ ଆପଣଙ୍କର ମାନେ କୁହାଗଲା ଯେ ଆ ପଛପଟରେ କିଏ, ତ ସ୍ମିତ ହାସ୍ୟ କରି କହିଥିଲେ କୃଷ୍ଣ। ଇଏ ସବୁ ଯଦି କାଳର ଯେମିତି ଗୋଟେ ସମୟରେ ଘଟେ, ଯେମିତି ଘଟେ, ଯାହା ସବୁ ପ୍ରାରବ୍ଧ ଅଛି ବା ବିଧି ଅଛି, ସେଇ ହିସାବରେ କିଛି ଘଟୁଛି। ଏଠି ନବୀନ ପଟ୍ଟନାୟକ ଆମେ କହିପାରିବା ଗୋଟେ ଏତେ ବଡ ଗୋଟେ ଗେମ୍ ପ୍ଲାନ୍ କରିଛନ୍ତି, ଯୋଉଥିରେ ସେ ବିଜେପିକୁ ଗୁଡ ହ୍ୟୁମର ରଖିବାକୁ ଚାହିଁଛନ୍ତି, at the same time minority କମ୍ୟୁନିଟିକୁ ମଧ୍ୟ ଗୁଡ ହ୍ୟୁମରରେ ରଖିବାକୁ
କିନ୍ତୁ ଅକ୍ଷୟ ବାବୁ, ଏ ଗୁଡ ହ୍ୟୁମର ଦଳକୁ ଗୋଟେ ଖରାପ ପରିସ୍ଥିତିକୁ ନେଇ ଯାଉଛି କି?
ଦେଖନ୍ତୁ, ଦଳକୁ ଖରାପ ସ୍ଥିତିକୁ ନେବା ନ ନେବା ସିଏ ଗୋଟେ ଅଲଗା ପ୍ରକାର, କାରଣ ବେଳେ ବେଳେ ଦଳକୁ ଭଲ ସ୍ଥିତିରେ ରଖିବାକୁ ଚାହିଁଲେ ବି ଆପଣ ରଖିପାରିବେନି, କାରଣ ପୂର୍ବର ଆପଣଙ୍କର ଯୋଉ କର୍ମ ଅଛି।
ପୂର୍ବରୁ ଆପଣ ଯୋଉ ସବୁ କାମ କରୁଛନ୍ତି, ସେଇଟା ଆପଣଙ୍କର ନିର୍ଦ୍ଧାରିତ କରିବ ଆପଣ ଭଲରେ ରହିବେ କି ଖରାପ ରହିବେ। ଏ କଥା ରାଜ୍ୟବାସୀ ଜାଣନ୍ତି, ଏ କଥା ଭାରତର ରାଜନୀତିକୁ ନିରୀକ୍ଷଣ କରୁଥିବା ଲୋକ ଜାଣନ୍ତି, ଓଡ଼ିଶାର ରାଜନୀତିରେ ରୁଚି ରଖୁଥିବା ଲୋକ ଜାଣନ୍ତି ଯେ ବିଜୁ ଜନତା ଦଳ କୋଉ ପରିସ୍ଥିତିରେ ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ହେଇକିରି ଆପଣଙ୍କର ଭାରତୀୟ ଜନତା ପାର୍ଟିର ଅନେକ ବିଲରେ ସମର୍ଥନ କରୁଥିଲା ଭାରତୀୟ ଜନତା ପାର୍ଟି ସରକାରକୁ କେନ୍ଦ୍ରରେ, ଏବଂ ଏବେ ବି କରିବାକୁ ବାଧ୍ୟ ହଉଛି। ତ ଏଠି ଚିଟଫଣ୍ଡ ସ୍କାମ, ଖଣି ସ୍କାମର ଡେମୋକ୍ଲେସ୍ ସୋର୍ଡ ତାଙ୍କ ଉପରେ ଝୁଲୁଛି। ଯେତେବେଳେ ଚାହିଁବ ଭାରତୀୟ ଜନତା ପାର୍ଟି, ଯେମିତି ଚାହିଁବ ବିଜୁ ଜନତା ଦଳକୁ ସେମିତି ହିଁ ବସେଇବ। ତେଣୁକରି
ଅକ୍ଷୟ, ଗୋଟେ ଛୋଟ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଗୋଟିଏ ଦୃଶ୍ୟ ଆମେ ଦେଖୁଛୁ ଯେ ନବୀନ ନିବାସକୁ ଯିବା ପୂର୍ବରୁ ବିଜୁ ଜନତା ଦଳର ନେତାମାନେ ବହୁତ ଜୋରରେ ଗର୍ଜନ କରି କହୁଛନ୍ତି, ନବୀନ ନିବାସରୁ ବାହାରିବା ପରେ ହଠାତ୍ ତାଙ୍କର ରଙ୍ଗ ଭଙ୍ଗ, ଅଙ୍ଗି ଭଙ୍ଗୀ ସବୁ ପରିବର୍ତ୍ତନ ହେଇଯାଉଛି। ତା ପଛର କାରଣ କଣ? ଆଉ କିଛି ଦିନ ପରେ ସବୁ ଜିନିଷ ଥଣ୍ଡା ପଡିଯିବ କି? ନବୀନ ସବୁ ମ୍ୟାନେଜ କରିଦେବେ କି?
ଦେଖନ୍ତୁ, ନବୀନ ପଟ୍ଟନାୟକ ଭଲ ଭାବରେ ଜାଣିଛନ୍ତି, ଯୋଉ ନେତାମାନେ ଦିନେ ଗୋଟେ ବଡ ଆନ୍ଦୋଳନ ତିଆରି କରିକି ବିଜୁ ଜନତା ଦଳ ତିଆରି କରିଥିଲେ, ସେଇ ନେତାମାନଙ୍କୁ କିଭଳି ତାଙ୍କୁ ମେରୁଦଣ୍ଡହୀନ କରିଦିଆଗଲା, ସେ ସୂତ୍ରଟା ସେ ପାଇଯାଇଥିଲେ। ଏବଂ ସମସ୍ତଙ୍କୁ ଆମେ କହିପାରିବା, ବିଜୁ ଜନତା ଦଳ ଇନକ୍ଲୁଡିଂ ପ୍ରସନ୍ନ ଆଚାର୍ଯ୍ୟ ଇତ୍ୟାଦି ଯୋଉ ନେତାମାନେ ଅଛନ୍ତି, ବେଳେ ବେଳେ ତୁମ୍ବି ତୋଫାନ କରନ୍ତି, ସେମାନେ କେତେ ତାଙ୍କର ଓଜନଟା କଣ, ନବୀନ ପଟ୍ଟନାୟକ ସେ ତାଙ୍କର ତଉଲି ଦେଇଥିଲେ ଏବଂ ତାଙ୍କୁ ଠିକଣା ହିସାବରେ ଦେଇଥିଲେ। ଏଇ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆମେ ଦେଖିଛୁ, ଯିଏକି ବିଜୁ ଜନତା ତିଆରି କଲା ବେଳେ ତାଙ୍କର ଯୋଉ ପ୍ରମୁଖ ଭୂମିକା ରହିଥିଲା, ତାଙ୍କର ଯୋଉ ବାଗ୍ମିତା ଯୋଗୁ ସେ କଂଗ୍ରେସକୁ ଆଣ୍ଠଉଥିଲେ, ତାଙ୍କୁ ସେକ୍ରେଟାରୀ ଜେନେରାଲ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଜେନେରାଲ ସେକ୍ରେଟାରୀ ତଳକୁ ଖସାଗଲା, ତାକୁ ସେ ମଥାପାତି ଗ୍ରହଣ କଲେ। ଏବଂ ତାଙ୍କର ସବୁଠୁ ବଡ ଅସ୍ତ୍ର ଥିଲା, ସେ ସମସ୍ତଙ୍କୁ ସର୍ଜରୀ କରିଥିଲେ, ସେ ସମସ୍ତଙ୍କର ଫ୍ୟାମିଲି ଇଣ୍ଟରେଷ୍ଟ ଯୋଉ ପ୍ରମୋଟ କରୁଥିଲେ। ଆପଣ ବହୁତ ବଡ ନେତାଙ୍କର ନାଁ ନିଅନ୍ତୁ, କାହାର ପତ୍ନୀ, କାହାର ପୁଅ, କାହାର ଝିଅକୁ ସେ କ୍ୟାଣ୍ଡିଡେଟ କରିକିରି ଆମେ ବିଜୁ ଜନତା ଦଳକୁ ଆଣିକିରି ସେମାନଙ୍କର ମୁହଁ ବନ୍ଦ କରିଥିଲେ। ଆପଣ ୟା ଭିତରେ ଯେତେ ନେତା ଦେଖିବ, ଅଧିକାଂଶଙ୍କର ଫ୍ୟାମିଲି ପଲିଟିକ୍ସକୁ ବା ଫ୍ୟାମିଲି ଇଣ୍ଟରେଷ୍ଟକୁ ସେ ଆଗକୁ ନେଇଛନ୍ତି। ତେଣୁକରି ସେମାନଙ୍କୁ ଆମେ କହିପାରିବା
ନିହାତି ଭାବରେ ଅକ୍ଷୟ ବାବୁ, ଯାହା ଆପଣ କହୁଛନ୍ତି ତା ଇଶାରାରେ ନିହାତି ବୁଝି ହଉଛି, କିନ୍ତୁ ନବୀନ ପଟ୍ଟନାୟକ ନେକ୍ସଟ ଷ୍ଟ୍ରାଟେଜି କଣ କରିବେ ଏବଂ ବିଜୁ ଜନତା ଦଳର ତା କଣ ପ୍ରଭାବ ପଡିବ, ତାକୁ ନେଇ ମଧ୍ୟ ନିହାତି ଆଲୋଚନା ହବ। ବହୁତ ଧନ୍ୟବାଦ ଅକ୍ଷୟ ବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କମ ସମୟରେ କହିଲେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଛୋଟ।